Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ନୂଆ ଗୋଟେ ବିଷୟ ପଢ଼ିବା। ସେ ବିଷୟ ନାଁ ହେଉଛି କ'ଣ ନା ଜଳ। ଜଳ କ'ଣ ଜାଣିଛ ନା ରେ? ଜଳ କ'ଣ? ଜଳ ହେଉଛି ପାଣି। ହେଲା, ତୁମେ ଦୈନନ୍ଦିନ ଜୀବନରେ ଯେଉଁ ଖାଇବା ବେଳେ ହେଉ କିମ୍ବା ସକାଳୁ ଉଠିକି ଯେଉଁ ମୁହଁ ଧୋଉଛ, କାହା ଦ୍ୱାରା ମୁହଁ ଧୋଉଛ? ଜଳ ଦ୍ୱାରା ମୁହଁ ଧୋଉଛ। ଆଚ୍ଛା, ଖାଇସାରିଲା ପରେ ତୁମେ କ'ଣ ପିଉଛ? ପାଣି ପିଉଛ। ପିଉଛ ନା ନାହିଁ? ଆଚ୍ଛା, ଠିକ୍ ଅଛି। ଆମେ ସେଇ ଜଳ ବିଷୟରେ ଆଜି ଆମେ ଅଧିକ କିଛି ଜାଣିବା। ପୂର୍ବ କ୍ଲାସ୍ରେ କିଛି କିଛି ଜାଣିଥିଲେ, ଆଜି ଆମେ ଆଉ ଟିକେ ଟିକେ ଅଧିକ ଜାଣିବା ବିଷୟରେ। ହେଲା, ଠିକ୍ ଅଛି। ଆମେ ଯେଉଁ ଜଳ ପିଉଛନ୍ତି, ସେ ଜଳ କ'ଣ କରନ୍ତି? ଆମ ଶରୀରରେ, ଆମ ଶରୀରର ଯେଉଁ ଓଜନ ରହିଛି, ସେ ଓଜନର ପ୍ରାୟ 70 ଭାଗ ହେଉଛି କ'ଣ? ଜଳ। ହେଲା, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ଜଳ ନା 70 ଭାଗ ହେଉଛି କ'ଣ? ଜଳ। ହେଲା, ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କ'ଣ ହେଇଯାଏ? କମିଯାଇଥାଏ। ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ଦିଆଯାଏ। ପରୀକ୍ଷାଟିଏ କର। ସେ କହିବା କଥା, ତରଳ ଝାଡ଼ା ହେଲେ, ହେଲା, ଯେତେବେଳେ ଆମର ତରଳ ଝାଡ଼ା ହୁଏ, ସେତେବେଳେ ଆମକୁ ଡାକ୍ତର କ'ଣ କୁହନ୍ତି ନା ORS ପାଣି ପିଅ, କ'ଣ ଅଧିକରୁ ଅଧିକ ପାଣି ପିଅ। କ'ଣ ପାଇଁ କୁହନ୍ତି? କାହିଁକିନା ସେ ସମୟରେ ଆମର କ'ଣ ଶରୀରରୁ କ'ଣ ହୁଏ ନା ଜଳୀୟ ଅଂଶଟା ଧୀରେ ଧୀରେ କମି କମି ଯାଇଥାଏ। ଯେହେତୁ କମି ଯାଇଥାଏ, ସେତେବେଳେ କ'ଣ ଆମକୁ ଅଧିକରୁ ଅଧିକ ପାଣି ପିଇବାକୁ କୁହାଯାଇଥାଏ। ହେଲା, ଦୁଇଟି ତୁମେ କ'ଣ କରିବ ନା ଧର ମାଟି କୁଣ୍ଡ ନେବ। ହେଲା, ନେଇସାରିଲା ପରେ ଗୋଟିଏରେ କ'ଣ କରିବ? ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ କ'ଣ ଗଛ ଲଗେଇଦେବ। ହେଲା, ଲଗେଇ ସାରିଲା ପରେ କ'ଣ କରିବ? ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦେବ, ଅନ୍ୟ କୁଣ୍ଡରେ କ'ଣ କରିବ? ପାଣି ଦେବ ନାହିଁ। 2-3 ଦିନ ପରେ ତୁମେ ଦେଖିବ, ପାଣି ପିଉଥିବା ଯେଉଁ କ'ଣ ଗଛଟି କ'ଣ ହେବ? ସତେଜ ରହିବ, ବଢ଼ିବ ଏବଂ ବଞ୍ଚି ମଧ୍ୟ ଥିବ। ହେଲା, କିନ୍ତୁ ଯେଉଁଟାକୁ ଆମେ ପାଣି ନ ଦେଇଥିବା, ସେ କ'ଣ ହେବ ନା ଝାଉଁଳି ଯିବ। ହେଲା, ସେ ଆଉ ବଢ଼ିପାରିବ ନାହିଁ। ହେଲା, ଏବଂ ବଞ୍ଚିବ ମଧ୍ୟ ନାହିଁ। ହେଲା, ଏଥିରୁ କ'ଣ ଜାଣିଲ ନା ଗଛ ପାଣି ନ ପିଇଲେ ବଞ୍ଚିବ ନାହିଁ। ଯେମିତି ଆମେ ପାଣି ନ ପିଇଲେ ବଞ୍ଚିପାରିବା ନାହିଁ, ସେହିପରି ଗଛ ମଧ୍ୟ ପାଣି ନ ପିଇଲେ ବଞ୍ଚିପାରିବ ନାହିଁ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ କ'ଣ ନା ଗଛଲତା, ପଶୁପକ୍ଷୀ, ମଣିଷ, ହେଲା, କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ହେଉଛି କ'ଣ? ଜୀବନ। ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଜଳର ଅନ୍ୟ ନାମ କ'ଣ? ମନେ ରଖିଥିବ। ହେଲା, ଏବେ ତୁମେ ଚିନ୍ତା କର, ଏତେ ଜଳ ଆମେ କେଉଁଠୁ ପାଉ? ହେଲା, ଯଦି ଦେଖୁଛ ମାନେ ତଳେ ଯେଉଁ ଦିଆହେଉଛି ଜଳ, ହେଲା, ଜଳ ଆମେ କେଉଁ କୂଅଠୁ ପାଉ, ନଳକୂପଠୁ ପାଉ, ଆଉ କେଉଁଠୁ ପାଉ? ପୋଖରୀ, ହ୍ରଦ, ହେଲା, ଯେଉଁ ଯେଉଁ ଜାଗାରୁ ପାଉ ଲେଖିବ। ହେଲା, ତାପରେ ଦେଇଛି କ'ଣ? ତାହେଲେ ସମୁଦ୍ର, ନଈ ଓ ପୋଖରୀ ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଏ। କ'ଣ ହୁଏ ନା ଆକାଶରେ ମେଘ ଗଠନ କରେ। ସେଇ ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗଡ଼ିଆରେ ଜମା ହୋଇ ରହେ। ହେଲା, କ'ଣ ହୁଏ ନା ଆମେ ଯେଉଁ ନଈ, ନାଳ, ପୋଖରୀ, ହ୍ରଦ ଇତ୍ୟାଦିରେ ଆମେ ଦେଖୁଛନ୍ତି, ସେ ନଈ ନାଳରେ ଯେଉଁ ପାଣି ଗୁଡ଼ିକ ରହିଥାଏ ବା ଜଳ ରହିଥାଏ, ହେଲା, ସେ କ'ଣ ହୁଏ ନା ବାଷ୍ପ ହୋଇକି ଉପରକୁ ପଳାଏ। ଉପରକୁ ଯାଇ କ'ଣ ହୁଏ ନା ଆକାଶରେ ମେଘ ଗଠନ କରେ ଏବଂ ସେହି ମେଘ କ'ଣ ହୁଏ ନା ବର୍ଷା ଆକାରରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ହେଲା, ବର୍ଷା ଯେଉଁ ଆମର ହେଇଥାଏ, ତାର କେତେକ ଅଂଶ କ'ଣ ହୁଏ ନା ମାଟି ଭେଦିକି, ହେଲା, ବର୍ଷା ହେଲା ଗୋଟେ ଜାଗାରେ, ମାଟି ଭେଦିକି କ'ଣ ହୁଏ ନା ସେ ଜଳଟା ଆସ୍ତେ ଆସ୍ତେ ମାଟି ତଳକୁ ପଳାଏ। ହେଲା, ବୁଝିପାରିଲ ନା ନାହିଁ? ଆଉ ସେଇଟା ଯାଇକି ଭୂଭାଗରେ ଜମି ହୋଇକି ସେ ଜଳଟା ରହିଥାଏ। ବୁଝିପାରିଲ? କ'ଣ ପାଇଁ ନା ସେଇଟା ଯେତେବେଳେ ଆମେ ମାଟିଟା ଭିତରକୁ ଯେତେବେଳେ ଜଳଟା ଯାଏ, ହେଲା, ସେଠି କାହିଁକି ଭୂଭାଗରେ ଜମିକି ରହେ ନା ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ନଳକୂପ ଖୋଳାଯାଏ, ସେତେବେଳେ କ'ଣ ହୁଏ ନା ମାଟି ଭିତରୁ ପାଣି ବାହାରେ। ତୁମେ ଦେଖିବ, କିଛି ଅଂଶ ମାଟିକୁ ହାଣିଦେଲା ପରେ ସେଠୁ କ'ଣ ବାହାରିବ? ପାଣି ବାହାରିବ। ସେଇଟା କେମିତି ବାହାରିଲା ନା ସେଇଟା ଆମର କ'ଣ ନା ଏହିପରି ଭାବରେ ଯେଉଁ ବର୍ଷା ହୋଇଥାଏ, ସେ ବର୍ଷା ଜଳ କ'ଣ ହୁଏ? ମାଟି ଭେଦିକି ଭିତରକୁ ଯାଇଥାଏ ଏବଂ ତାକୁ ଆମେ ଯେକୌଣସି ସମୟରେ ଆମେ ମାଟି ହାଣିଲେ କିଛି ଗହିରିଆ କରିକି ସେ କ'ଣ ହୁଏ? ସେଠୁ ପାଣି ବାହାରିଥାଏ। ହେଲା, କୂଅ ବା ନଳକୂପ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ। ଏ କହିଲା ଏଇ ବର୍ତ୍ତମାନ। ହେଲା, ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠରୁ କ'ଣ ହୁଏ? ଫାଟ ବାଟ ଦେଇକି ଉପରକୁ ଉଠି ଆସେ। ଉଠି ଆସି କ'ଣ ହେଇଥାଏ? ବହିଯାଏ। ହେଲା, କିଛି ଅଂଶ ଦେଖିଥିବ, ମାଟି ଯେଉଁ ତଳେ ଯେଉଁ କ'ଣ ଥାଏ, ଜଳ ରହିଥାଏ, ହେଲା। ସେ ବେଳେବେଳେ କ'ଣ ହୁଏ ନା ଆପେ ଆପେ ଭୂପୃଷ୍ଠ ଫାଟ ବାଟ ଦେଇକି କ'ଣ ହୁଏ, ପଦାକୁ ବାହାରି ଆସେ ବା ଉଠିକି ଉପରକୁ ଉଠି ଆସେ, ହେଲା। ତାହାକୁ କ'ଣ କୁହାଯାଏ ନା ଝରଣା ବୋଲି କୁହାଯାଇଥାଏ। ଏହି ଝରଣା ତଳ ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ, ହେଲା। ଏହି ଝରଣା ଜଳକୁ ଆମେ ବିଭିନ୍ନ କାମରେ ଲଗାଇଥାଉ। ପାଣି ଆମେ ଯେ ପାଣିକୁ ଯେମିତି ଆମେ ବ୍ୟବହାର କରନ୍ତି, ଝରଣା ଜଳକୁ ମଧ୍ୟ ସେମିତି ବ୍ୟବହାର କରିଥାନ୍ତି, ହେଲା। ଆମେ ତେବେ ଜାଣିଲେ ଜଳ ମାଟି ତଳେ, ମାଟି ଉପରେ ଏବଂ ଆକାଶରେ ମଧ୍ୟ ରହିଥାଏ। ତିନିଟା ଭାଗରେ ଆମର ଜଳ ରହିଛି। ମାଟିରେ ରହିଛି, କ'ଣ ସ୍ଥଳ ଭାଗରେ ରହିଛି, ଆଉ କ'ଣ ଆକାଶରେ ମଧ୍ୟ ରହିଛି। ମାନେ ମାଟି ତଳେ, ମାଟି ଉପରେ ଆଉ ଆକାଶରେ, ହେଲା। ଆଚ୍ଛା, ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି କିଏ କିଏ ନା କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ, ମେଘ, ହେଲା, ଇତ୍ୟାଦି। ବୁଝିପାରିଲ? ଆଚ୍ଛା, ତାପରେ କ'ଣ ଦେଇଛି ନା ଚିତ୍ର ଦେଖାଯାଏ, ଚିତ୍ରରେ ଦେଖାହେଲା ଭଳି ତୁମେ କଳ ଯେଉଁ ତଳେ କ'ଣ କରିବ ନା ମଗ ହେଉ କିମ୍ବା ବାଲ୍ଟି ହେଉ, ହେଲା, ରଖିଦେବ। ରଖିଦେଇ ସାରିଲା ପରେ ଲକ୍ଷ୍ୟ କରିବ ସେ ଯେଉଁ ବାଲ୍ଟିରେ ଯେଉଁ ବୁନ୍ଦା ବୁନ୍ଦା ହେଇକି ଯେଉଁ ଜଳ ପଡ଼ୁଛି, ହେଲା, ସେ ଜଳ ଗୁଡ଼ିକ କ'ଣ ଦେଖିବ, ମାନେ ବୁନ୍ଦା ବୁନ୍ଦା ହେଇକି ଯେଉଁ ପଡ଼ୁଥିବ, ତାକୁ ବହୁତ ସମୟ ପର୍ଯ୍ୟନ୍ତ ରଖିଦିଅ। ଗୋଟେ ଦିନ ରଖିଦେଲେ ବି କିଛି ନାହିଁ, ହେଲା। ତୁମେ ପାଣି ବ୍ୟବହାର ମାନେ ଦୈନିକ ବ୍ୟବହାର କର, କିନ୍ତୁ ବ୍ୟବହାର କରିସାରିଲା ପରେ ଟ୍ୟାପ୍ ତଳେ ଯେଉଁ କ'ଣ କରିବ, ଗୋଟେ ବାଲ୍ଟି ସକାଳୁ ଉଠିବ, ରଖିଦେଇଥିବ ରାତି ପର୍ଯ୍ୟନ୍ତ। ତାପର ଦିନ କିଛି ଦିନ ପରେ ମାନେ ସେଇ ରାତି ବେଳକୁ ଲକ୍ଷ୍ୟ କରିବ। କ'ଣ ଲକ୍ଷ୍ୟ କରିବ ନା ସେ ଯେଉଁ ପାଣି ତୁମେ ବ୍ୟବହାର ଦିନ ସାରା କଲ, ସେ ଯେଉଁ ବୁନ୍ଦା ବୁନ୍ଦା ହେଇକି ଯେଉଁ ଟ୍ୟାପ୍ରୁ ପଡ଼ିଲା ପାଣି, ସେ ଗୋଟେ ଦିନରେ ବା ରାତିରେ ତୁମେ ଦେଖୁଛ ସେ ବାଲ୍ଟିଟାରେ କେତେ ପାଣି ରହିଥିବ ଦେଖିବ, ହେଲା। ଗୋଟେ ଦିନରେ ତୁମେ ବ୍ୟବହାର କରିସାରିଛ ତ, କିନ୍ତୁ କରିସାରିଲା ପରେ କେତେକ ପାଣି ତୁମେ ନଷ୍ଟ କଲ। ନଷ୍ଟ କେମିତି ହେଲା ନା ସେ ଯେଉଁ ବୁନ୍ଦେ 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 ହେଇକି ଯେଉଁ ଟ୍ୟାପ୍ରୁ ପଡ଼ିଥିବ, ସେଇଟା କେଉଁଠି ରହିଥିବ? ବାଲ୍ଟିରେ ରହିଥିବ, ହେଲା। ବାଲ୍ଟିରେ ଦେଖିବ କେତେ ପାଣି ରହିଲା। ରାତିକି ଦେଖିଲ ଯେ ଧର ଅଧ ବାଲ୍ଟି ରହିଥିବ କି ବାଲ୍ଟିଏ ରହିଥିବ, ତାମାନେ ଗୋଟେ ଦିନରେ ତୁମେ ସେତିକ ପାଣି ତୁମେ କ'ଣ କଲ? ନଷ୍ଟ କଲ। ଯଦି ସେତିକ ପାଣି ନଷ୍ଟ କଲ, ତାହେଲେ ଗୋଟେ ଦିନରେ ଯଦି ବାଲ୍ଟିଏ ପାଣି ନଷ୍ଟ ହେଲା, ତାହେଲେ 30 ଦିନ ବା ଗୋଟେ ମାସରେ 30 ବାଲ୍ଟି। ତାମାନେ ଏମିତି କେତେ କ'ଣ ତୁମେ ମାନେ ନଷ୍ଟ କରୁଥିବ। ତେଣୁ କରିକି ଆମେ କ'ଣ କରିବା ନା ପ୍ରତ୍ୟେକ ସମୟରେ କ'ଣ କରିବା ନା ଆମେ ଯେଉଁ କ'ଣ ଜଳର ଅପଚୟ କରିବା ନାହିଁ। ଯେତେକ ପରିମାଣରେ ଜଳ ଦରକାର, ଆମେ ସେତିକ ପରିମାଣରେ ବ୍ୟବହାର କରିବା, ହେଲା। ବୁଝିପାରିଲ? ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ଆମେ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ। ଫଳରେ ଦିନକୁ ଦିନ ପୃଥିବୀରୁ କ'ଣ ହେଉଛି? ଜଳ କମିଯାଉଛି। ଅର୍ଥାତ୍ କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଇତ୍ୟାଦିରେ ଆସ୍ତେ ଆସ୍ତେ କ'ଣ ହେଉଛି? ଶୁଖିଯାଉଛି। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ। କେବଳ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା। ପାଣି କଳ ଖୋଲିଥିବା ସମୟରେ ତାକୁ ଭଲ ଭାବରେ କ'ଣ କରିବା? ବନ୍ଦ କରିବା, ହେଲା। ଅଯଥାରେ କ'ଣ କରିବା ନାହିଁ? ପାଣି ଢାଳିବା ନାହିଁ। ଆମର ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ଶେଷ କରିବା। ବୁଝିହେଲା? ତେଣୁକରି ଜଳର ଅପଚୟ ଆମେ କରିବା ନାହିଁ, କାରଣ ଇଏ ମଧ୍ୟ ଆମର କ'ଣ ଗୋଟେ ସମ୍ବଳ, ହେଲା। ତେଣୁକରି ୟାକୁ ମଧ୍ୟ ଯେତିକ ପରିମାଣରେ ଆମର ଦରକାର, ଆମେ ସେତିକ ପରିମାଣରେ ଆମେ ବ୍ୟବହାର କରିବା। ଆଉ ଯେତିକ ପରିମାଣରେ ଆମର ଆବଶ୍ୟକ ନାହିଁ, ଆମେ ତାକୁ ଅପଚୟ କରିବା ନାହିଁ, ତାକୁ ଗଚ୍ଛିତ ଆକାରରେ ସାଇତି ରଖିବା। ଠିକ୍ ଅଛି ପିଲାମାନେ, ତୁମେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବ, ହେଲା। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଯଦି ଆମେ ଏଇ ଭିଡ଼ିଓ ଗୁଡ଼ିକ ତୁମକୁ ଯଦି ଭଲ ଲାଗୁଛି ଏବଂ କ୍ଲାସ୍ ଗୁଡ଼ିକ ତୁମକୁ ଭଲ ଲାଗୁଛି, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ସେ ଘଣ୍ଟିକୁ ବଜାଅ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ହେଲା। ଆଜି କ୍ଲାସ୍ ଏତିକ, ଫେର ଦେଖା ହେବା ନେକ୍ସଟ କ୍ଲାସ୍ର ନେକ୍ସଟ ଭିଡ଼ିଓରେ, ହେଲା। ଧନ୍ୟବାଦ।